ଫାଇନାଲି ଆସି ଆମେ ଆସି ଘରେ ପହଞ୍ଚିଗଲେ। ଉଫ୍, ଭୋକ ଭୋକ ଭୋକ, ଛାଡ଼, ମତେ ଭାରି ଜୋର ଭୋକ କଲାଣି। ଆରେ, ସୁଇଟ୍ ଡିସ୍ ଗୋଟେ ବନାଅ, ଜଲ୍ଦି ଜଲ୍ଦି ଯାଇକି ଖାଇବି, ଭୋକ ହେଲାଣି।
ଓହୋ ରେ, ଘରେ ପଶୁ ପଶୁ ବାବୁଙ୍କୁ ଭୋକ ଲାଗିଯାଉଛି। କାଇଁ ପରି ଯେତେବେଳେ ସାଙ୍ଗରେ ଥିଲା ସେତେବେଳେ କାଇଁ ତ ଭୋକ ଶୋଷ କିଛି ଲାଗୁନଥିଲା, ସବୁ କିଛି ମରିଯାଇଥିଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କ'ଣ ଭାବୁଛ ଏମିତି? କିଛି ଖାଇବାକୁ ଦବ ନା ପାଣି ଗ୍ଲାସ୍ ପିଇକି ପେଟରେ ଓଦା କନା ପକେଇ ଶୋଇପଡ଼ିବି?
ସରି ବାଦଲ, ତମେ ମାନେ ମତେ ପଛ ସିଟ୍ରେ ବସି ଏତେ ଗୁଡ଼େ ବାଟ ଆଣିଲ, ମୋ ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ତାପରେ ରାତି ସାରା ଧକଡ଼ ଚକଡ଼େ ମୁଁ ଠିକରେ ଶୋଇବି ନାହିଁ। ଆଉ ଏବେ ଯଦି ସିଧା ଯାଇ ରେଷ୍ଟ ନ ନେଇକି ରୋଷେଇ କରିବି ନା, ମୋର ବାନ୍ତି ଫାନ୍ତି ହେଇଯିବ, ଆଉ ତାକୁ ବି ପୁଣି ତମକୁ ହିଁ ସଫା କରିବାକୁ ପଡ଼ିବ। ଏବେ ତମେ କୁହ, ମୁଁ ରୋଷେଇ କରିକି ବାନ୍ତି କରିବି ନା ତମେ ଖାଇବ? Choice is yours.
ନାଇଁ ନାଇଁ, ବାନ୍ତି ବାନ୍ତି ଦରକାର ନାହିଁ, ମୁଁ ନିଜେ ବରଂ ମୋ ହାତରେ ରୋଷେଇ କରି ଖାଇଦେବି। ହଁ, ବାନ୍ତି, ଯାଅ ଯାଅ ଯାଅ, ରେଷ୍ଟ ନିଅ, ତମେ ରେଷ୍ଟ ନିଅ।
ଅପା,
ଆରେ ବା ପରି, ଶାଢ଼ୀଟା ତ ତମକୁ ବେଶ ମାନୁଛି, ବହୁତ ସୁନ୍ଦର ଲାଗୁଛ ତମେ।
Thanks ଅପା।
ଆଚ୍ଛା ପରି, ମା ଯାହା ଯାହା ସବୁ କହିଥିଲେ ମୁଁ ସବୁ ରୋଷେଇ କରିଦେଇଛି। ତମର ଯଦି ଆଉ କିଛି ଇଚ୍ଛା ଅଛି ତାହେଲେ ମୋତେ କହିଦିଅ, କାରଣ ତମ ସେବା କରିବା ପାଇଁ ମୁଁ ସବୁବେଳେ ରେଡି ଅଛି।
ଆଜି ଅପା ଏମିତି କାହିଁକି କହୁଛନ୍ତି, ମୁଁ ତ କିଛି ବି ବୁଝିପାରୁନି। ହଉ, ଯାହା କହିବା କଥା କୁହନ୍ତୁ, ଶୁଣିଦେଲେ ଗଲା। ନାଇଁ ଅପା, ଆପଣ ଏମିତି କୋଉ କମ୍ ଖାଇବା ବନେଇଛନ୍ତି ଯେ ମୁଁ ଆପଣଙ୍କୁ ଆହୁରି ଖାଇବା ବନେଇବା ପାଇଁ କହିବି। ଆଚ୍ଛା ଅପା, ଆମର ତ ସବୁ ଖାଇବା ରେଡ଼ି ହେଇସାରିଲାଣି, ମୁଁ ଏସବୁକୁ ଡାଇନିଂକୁ ନେଇଯିବି?
ନାଇଁ ନାଇଁ ନାଇଁ, ତମର କିଛି ବି କରିବା ଦରକାର ନାହିଁ। ତମେ ଯାଅ ରେଷ୍ଟ ନବ, ମୁଁ ସବୁ କାମ କରିଦେବି।
ଅପାଙ୍କର ଆଜି କ'ଣ ହେଇଛି? ସେ ମୋ ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ପରି, ପରି, ଆରେ ମା, ତୁ କୋଉଠି ଅଛୁ? ମୋ ରୁମକୁ ଟିକେ ଆସିଲୁ।
ଓହୋ, ତାହେଲେ ଏମିତି କଥା। ଆଚ୍ଛା ମା, ତମେ ତ ଗଲାବେଳେ ଚାଲି ଚାଲି ଗଲ, ଫେରିଲ କେମିତି?
ମା, ଆମେ ଗାଡ଼ି କରି ଫେରିବୁ ବୋଲି ଭାବିଥିଲୁ, କିନ୍ତୁ ବାଦଲ ବାବୁ ଆମକୁ ବହୁତ ସାହାଯ୍ୟ କଲେ। ସେ ଜବରଦସ୍ତି ଆଣି ସେ ନିଜେ ଆମ ଦି ଜଣଙ୍କୁ ଘରେ ଆଣି ଛାଡ଼ି ଦେଇଗଲେ। କ'ଣ ହେଲା ମା?
ମୁଁ ଜାଣିଛି ମା, ତତେ ଆଉ ଆକାଶକୁ ବାଦଲ ବାହାରେ ଆଣି ଛାଡ଼ି ଦେଇଗଲା। ହେଲେ ମା, ଘରର ପିଲାଟା ଏମିତି ବାହାରୁ ବାହାରୁ ଚାଲିଯିବାଟା ଯେ କେତେ ଦୁଃଖ ଲାଗେ ସେ କଥା ମୁଁ ତମମାନଙ୍କୁ ବୁଝେଇ ପାରିବିନି। ଘରର ପିଲା ହେଇ ସେ ବାହାରେ ରହୁଛି, ମୋତେ ଯେ କେତେ କଷ୍ଟ ଲାଗୁଛି ସେ କଥା ମୁଁ ତୋତେ କହିପାରିବିନି ପରି। ବାଦଲ ଗଲା ଦିନଠୁ ଆଜି ପର୍ଯ୍ୟନ୍ତ ଏ ଘରେ ତାର ପାଦ ପଡ଼ିନି। ମୋତେ ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ରେ ମା। ହେଲେ ବାଦଲକୁ କ'ଣ ତା ମାମା କଥା ମନେ ପଡୁନି? ତା ମାମାକୁ ଦେଖିବା ପାଇଁ ସେ କ'ଣ ଟିକେ ବି ଇଚ୍ଛା କରୁନି?
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ବହୁତ ଶୀଘ୍ର ଚାରୁ ଆଉ ବାଦଲ ବାବୁଙ୍କୁ ଏ ଘରକୁ ଫେରେଇ ଆଣିବି। ହଁ ମା।
ଯା ହଉ, ଆଜି କେତେ ଦିନ ପରେ ଆମେ ସମସ୍ତେ ଏକାଠି ଖାଇ ବସିଛେ।
ଓହୋ ଶାନ୍ତି, ତତେ ମୁଁ କେମିତି ବୁଝେଇବି? ଆଲୋ, କେତେ ଦିନ କ'ଣ, ଏଇ ଦିନେ ଦି ଦିନ ହବ ପରା ଆମେ ଏକାଠି ବସି ଖାଇଛେ। ବାପରେ ବାପ, ଦିନେ ଦି ଦିନ ପରୀକୁ ନ ଦେଖିଲେ କେତେ ଦିନ ଭଳିଆ ଲାଗୁଛି ତତେ?
ଆକାଶ, ତୁ ଟିକେ ଶୀଘ୍ର ଖାଇଦେ, ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଯିବା।
ଆକ୍ଚୁଆଲି ଭାଇ, ମୁଁ ଆଜି ଅଫିସକୁ ଯାଇପାରିବିନି।
କାହିଁ ଯାଇପାରିବୁନି?
କାହିଁକି ନା ଭାଇ, ପରୀଙ୍କୁ ନେଇ ମୋର ଟିକେ ଗାଇନୋକୋଲୋଜିଷ୍ଟ ପାଖକୁ ଯିବାର ଅଛି।
ଏ କାମ ଘରେ କେହି ବି କରିପାରିବେ। ଏସବୁ ବାହାନା କରି ଅଫିସ କାମକୁ ଇଗ୍ନୋର କଲେ କେମିତି ହବ?
ହଁ ଆକାଶ ଭାଇ ଠିକ୍ କଥା କହୁଛନ୍ତି। ତମେ ମିଟିଂ ଆଟେଣ୍ଡ କରିନିଅ, ଦେଖିବା ମୁଁ କେମିତି କ'ଣ ମ୍ୟାନେଜ୍।
ହେଲେ ଭାଇ, ତୁ ତ ମୋତେ ନିଜେ କହିଥିଲୁ ନା ପର୍ସନାଲ ଲାଇଫକୁ ଇମ୍ପୋର୍ଟାନ୍ସ ଦେବା ଦରକାର, ଅଫିସ କାମ ତା ବାଟରେ ହେଇଯିବ। ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଆଗ ଅଫିସକୁ ଚାଲିଯା, ମୁଁ ଟିକେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ସାଙ୍ଗେ ସାଙ୍ଗେ ଯାଇ ଅଫିସରେ ପହଞ୍ଚିଯିବି। ଏଇ ମାତ୍ର ଘଣ୍ଟେ 2 ଘଣ୍ଟାର କାମ, ବେଶୀ କିଛି ନାହିଁ। ତା ଛଡ଼ା ବୋଲବମ୍ ଯାଇ ଶିବ ଦର୍ଶନ କରି ଆସିଲା ପରେ ମୋର ବି ଦୃଢ଼ ବିଶ୍ୱାସ ଅଛି ଭାଇ, ଡକ୍ଟର ଆମକୁ ନିଶ୍ଚୟ କିଛି ଗୁଡ୍ ନ୍ୟୁଜ୍ ଦେବେ, I am sure.
ଆକାଶ ଠିକ କଥା କହୁଛି ପ୍ରକାଶ। ଆଜି ଗୋଟେ ଦିନ ତୁ ମ୍ୟାନେଜ କରିନେ, ଡେରି ହେଲେ ବି ସେ ତ କହୁଛି ଠିକ ଟାଇମରେ ଯାଇ ପହଞ୍ଚିବ।
ଠିକ ଅଛି, ମୁଁ ଦେଖୁଛି।
ହେ ଭଗବାନ, କି ନିଦ! କୁମ୍ଭକର୍ଣ୍ଣ ତ। ଚାରୁ, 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 ପୁରା ଜଳହସ୍ତି ଭଳିଆ। ଦିନ ଯାକ ଗାଡ଼ି ଚଲେଇବି ମୁଁ ଶୋଇନି ଆଜି ତ, ବସି ବସି ତମେ ବି ଶୋଇପଡ଼ିଲ। ଚାରୁ, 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 ଏମିତି ହବନି ମ, କିଛି ଗୋଟେ ଅଲଗା କରିବାକୁ ପଡ଼ିବ। କ'ଣ କରିବା? ଆରେ କଫି ଏଇଠି ତ। ଚାରୁ, ନାଇଁ, ଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଚାରୁ, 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 ମୁଁ ଉଠଉଥିଲି, ମୁଁ ଉଠଉଥିଲି ତମକୁ। ଚାରୁ, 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 ମୁଁ ଉଠଉଥିଲି। ଚାରୁ, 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 ମୁଁ ଉଠଉଥିଲି ତମକୁ। ଆରେ ସରି, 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 ମୋର ଭୁଲ ହେଇଯାଇଛି। ଆରେ ଗେଣ୍ଡାଙ୍କ ଭଳିଆ ପୁରା ଶୋଇଥିଲ ତମେ। ଏ ପଡ଼ିଗଲା, ପଡ଼ିଗଲା। ଓହୋ, ସରି, ସରି। ତମ
ମାମା, ମୁଁ ଅଫିସ ଯାଉଛି।
ଆଚ୍ଛା ଶିବ, ସାଗର ଆସିବାର ଥିଲା, କ'ଣ ହେଲା, କାହିଁକି ଆସିଲାନି?
ମାମା, ଆକ୍ଚୁଆଲି କଥା କ'ଣ କି ସେ ଆସିବାର ଥିଲା, ବଟ୍ କାଲି ତା ଫ୍ଲାଇଟ୍ ମିସ୍ ହେଇଗଲା। ଆଜି ସେ ଫ୍ଲାଇଟ୍ରେ ଅଲରେଡ଼ି ଆସୁଛି, ଇଭିନିଂ ସୁଦ୍ଧା ଆସି ପହଞ୍ଚିଯିବ।
ହଉ ବାବା, ଠିକ୍ ଅଛି, ମୋର ଟିକେ କାମ ଅଛି ତ, ମୁଁ ଆସୁଛି।
ପୂଜା।
ହଁ, ଶୁଣ, ମୁଁ ସାଗରଙ୍କ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ଖାଲି ସେ ଆସିଲେ ତାଙ୍କ ଫେଭରାଇଟ୍ ଡିଶ୍ ସବୁ ତାଙ୍କୁ ଖୁଆଇବି।
ଆରେ ବାह, ଆଜି ପର୍ଯ୍ୟନ୍ତ ମୋ ପାଇଁ ତ କାହିଁ ମୋ ଫେଭରେଟ୍ ଡିଶ୍ ଥରଟେ ବନେଇନ? ସାଗର ଆସିବା ପୂର୍ବରୁ ତା ପାଇଁ ଅଲରେଡ଼ି ତା ଡିସେସ୍ ସବୁ ରେଡ଼ି।
ଆରେ, ତମେ ତ ନିଜେ କହିଲ ସାଗର ହେଉଛନ୍ତି ତମର ସବୁଠୁ ଇଣ୍ଟିମେଟ୍ ଫ୍ରେଣ୍ଡ, ଆଉ ତାଙ୍କ ଖାଇବା ପିଇବାର ଯେମିତି ଟିକେ ବି ଅସୁବିଧା ନ ହୁଏ। ଆଉ ଏବେ ପୁଣି।
ଆରେ, ତମେ ରାଗିଗଲ ନା କ'ଣ? ମୁଁ ତ ବସ୍ ସେମିତି ମଜାକରେ କହୁଥିଲି। ପୂଜା, ମୁଁ ସିରିୟସଲି ବହୁତ ଲକି କି ପୂଜା ପରି ଗୋଟେ ବ୍ୟୁଟିଫୁଲ୍ ୱାଇଫ୍ଟେ ପାଇଛି।
ହେଲା ହେଲା, ବେଶୀ ଆଉ ଟେକନି, ନହେଲେ ତମ ହାତରୁ ଖସିଯିବି ଯେ ସେତେବେଳେ ହାତ ମଳିଲେ ବି ତମେ ମତେ ପାଇବନି।
Okay, bye honey.
Good morning sir.
Morning.
ନମସ୍କାର sir.
Please seated.
Thank you sir.
ଆରେ, ତମେ ଜଣ ଏତେ ଓଲ୍ଡ ଜଣା ପଡ଼ୁଛ ଯେ। ଦେଖନ୍ତୁ, ପ୍ରେଗନେନ୍ସି ପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ୟା ଭିତରେ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି ଆଉ ହଜାର ହଜାର ମା ମାନେ ସେଫ୍ ଡେଲିଭରି କରୁଛନ୍ତି। ସୋ ପ୍ଲିଜ୍, ମନ ଭିତରେ ଯାହା ଯାହା ନେଗେଟିଭ୍ ଥଟ୍ ଅଛି ତାକୁ ଆପଣ ଦୂର କରିଦିଅନ୍ତୁ। ଏନିୱେ, କିଛି ଡିସିସନ୍ ନେବା ପୂର୍ବରୁ ପରିବାରକୁ ଚେକଅପ୍ କରିବା ନିହାତି ଦରକାର।
Okay sir.
ଆମେ ଟିକେ ଆକାଶ, ଥୋଡ଼ା ୱେଟ୍ କର, ଆମେ ଟିକେ ଆସୁଛୁ।
Okay sir.
ଚલો ମ୍ୟାଡ଼ାମ୍। ଦେଖନ୍ତୁ, ପ୍ରେଗନେନ୍ସି ପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ୟା ଭିତରେ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି ଆଉ ହଜାର ହଜାର ମା ମାନେ ସେଫ୍ ଡେଲିଭରି କରୁଛନ୍ତି। ସୋ ପ୍ଲିଜ୍, ମନ ଭିତରେ ଯାହା ଯାହା ନେଗେଟିଭ୍ ଥଟ୍ ଅଛି ତାକୁ ଆପଣ ଦୂର କରିଦିଅନ୍ତୁ।
ନା ନା, ଡକ୍ଟର ଯାହା କହିଲେ ଏକଦମ ଠିକ୍ କଥା ହିଁ କହିଲେ। ଆକ୍ଚୁଆଲି କୌଣସି ପ୍ରକାର ନେଗେଟିଭ୍ ଚିନ୍ତା କରିବା ଆଦୌ ଉଚିତ ନୁହେଁ। ଯେତେବେଳେ ସ୍ୱୟଂ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି, ସେତେବେଳେ କିଛି ବି କଥାକୁ ନେଇ ଭୟ କରିବା କିଛି ଦରକାର ନାହିଁ।
ଆସ, ବସ ଆରାମସେ। କିଏ କହିଲା ପରି ମ୍ୟାଡ଼ାମ୍ ମା ହେଇପାରିବେନି? ମୁଁ 100% ସିଓର, ପରି ମ୍ୟାଡ଼ାମ୍ ନିଶ୍ଚୟ ମା ହେଇପାରିବେ।
What a surprise! Thank you doctor, thank you so much.
Doctor, ଆପଣଙ୍କର ଏ ଗୁଡ୍ ନ୍ୟୁଜ୍ ଶୁଣି ଆମେ ଯେ କେତେ ଖୁସି ଅଛୁ ସେ କଥା କେବଳ ଆମେ ହିଁ ଜାଣିଛୁ।
ହେଲେ ଡକ୍ଟର, ଆପଣ ପୁରାପୁରି ସିଓର ତ? କିନ୍ତୁ ଆଉ ଜଣେ ଡକ୍ଟର କହିଥିଲେ କି ଏଇଟା କେବେ ବି ପସିବଲ୍ ନୁହେଁ। ସେ ଆମକୁ କମ୍ପ୍ଲିଟଲି ନେଗେଟିଭ୍ କଥା ହିଁ କହିଥିଲେ।
ଦେଖନ୍ତୁ ଆକାଶ ବାବୁ, ଆପଣ ଯେଉଁ ଡକ୍ଟର କଥା କହୁଛନ୍ତି ସେ ନାମୀ ଡକ୍ଟର। ମୁଁ ଭାବୁଛି ରିପୋର୍ଟ ବୋଧେ ଅଦଳବଦଳ ହେଇଯାଇଛି, ଆଉ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଆପଣମାନେ ବାପା ମା ହେଇପାରିବେ।
Thank you, thank you so much.
ହେ ପ୍ରଭୁ, ଆକାଶ ପରି ଶୁଭ ଖବର ନେଇ ଘରକୁ ଫେରନ୍ତୁ। ମୋ ପରି ସନ୍ତାନ ସମ୍ଭବା ହେଉ, ଏତିକି ଶୁଣିବା ପାଇଁ ମୁଁ ବ୍ୟାକୁଳ ହେଇ ବସିଛି ପ୍ରଭୁ। ହେ ପ୍ରଭୁ, ତମେ ଯଦି କୃପା କରିବ ତାହେଲେ ସବୁ ସମ୍ଭବ ହେବ ପ୍ରଭୁ। ତମେ ତ ଜାଣିଛ ପ୍ରଭୁ, ତମରି କରୁଣାରୁ ଆଗରୁ ଏ ଘରେ ନାତୁଣୀଟିଏ ଅଛି। ହେଲେ ପ୍ରଭୁ, ଏ ପରିବାରକୁ ନାତିଟିଏ ଦରକାର, ତାହେଲେ ଏ ଘର ମୋର ସମ୍ପୂର୍ଣ୍ଣ ହେଇଯିବ ପ୍ରଭୁ। ପରି କୋଳକୁ ନାତିଟିଏ ଦେଇଦିଅ ପ୍ରଭୁ। ଆଉ ଏ ଘରକୁ ନାତିଟିଏ ଆସିଲେ ସିଏ ହେବ ଏ ଘରର କୂଳ ପ୍ରଦୀପ, କୂଳ ନନ୍ଦନ।
ମୁଁ ଝିଅଟିଏ ଜନ୍ମ କରିଛି ବୋଲି ସମସ୍ତେ ମୋତେ ଏ ଘରେ ଅଣଦେଖା କରୁଛନ୍ତି। କାଲି ସକାଳେ ସତରେ ଯଦି ପରୀଙ୍କର ପୁଅଟିଏ ହୁଏ, ତାହେଲେ ମୋର ଆଉ ମୋ ଝିଅର ଭବିଷ୍ୟତ ତ ପୁରାପୁରି ଅନ୍ଧାର ହେଇଯିବ।
ମୋ ଗୁହାରି ଶୁଣ ପ୍ରଭୁ, ମୋ ଗୁହାରି ଶୁଣ।
ଚାରୁ, ମିଟିଂରେ କ୍ଲାଏଣ୍ଟ ମାନେ ଆମକୁ ଏଇ ପ୍ରୋଜେକ୍ଟ ଉପରେ ଯାହା ସବୁ ଦେଇଛନ୍ତି, ତମକୁ ଲାଗୁନି ଟିକେ ଅଧିକା ହେଇଯାଉଛି ବୋଲି? କଷ୍ଟ ଫ୍ୟାକ୍ଟରଟା ବେଶୀ ବଡ଼ ହେଇଯିବ।
କଲ୍ ମି ଲେଟର୍, ମୁଁ ଗୋଟେ ମିଟିଂରେ ଅଛି।
ହଁ, ମୁଁ କ'ଣ କହୁଥିଲି ଚାରୁ, ଦେଖ, ଆମେ ଯଦି 22% ଏ ପ୍ରୋଜେକ୍ଟରେ ଲାଭ ପାଇଁ କାମ କରିବା, ମୁଁ ଭାବୁଛି ତାହେଲେ ସବୁ ଠିକ୍ ହେଇଯିବ। ଆରେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବାରମ୍ବାର ଫୋନ୍ ବନ୍ଦ କର, ନହେଲେ କିଛି ବି ତମକୁ ଏକ୍ସପ୍ଲେନ୍ କରିବିନି। କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗଲା ବେଳକୁ ମଝିରେ ଫୋନ୍ଟା ଆସିବ, ମୋତେ ଗୋଟେ ଜମା ଭଲ ଲାଗେନି।
ଏବେ କୁହ, ତମେ ଏବେ କ'ଣ କରିବ?
ହଁ ପରି, କୁହ।
ବାଦଲ ବାବୁ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? ଆରେ କୁହ କୁହ, କ'ଣ କ'ଣ?
ହଁ, ଆକ୍ଚୁଆଲି ଆକାଶ ଆଉ ମୁଁ ଡକ୍ଟରଙ୍କ ପାଖକୁ ଆସିଥିଲୁ, ଆଉ ଡକ୍ଟର କହିଲେ ମୁଁ ଏବେ ମା ହେବାରେ ଆଉ କିଛି ବି ଅସୁବିଧା ନାହିଁ।
ମା? ଆରେ, ଇଏ ତ ଗୁଡ୍ ନ୍ୟୁଜ୍ ନୁହଁ, super news. Congratulation, congratulation Pari.
Thank you Badal ବାବୁ। ଠିକ୍ ଅଛି, ମୁଁ ତାହେଲେ ରଖୁଛି।
Bye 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 bye. Yes. Charu, ଗୋଟେ କାମ କରିବା, ଟିକେ ବ୍ରେକ୍ ନେଇଯିବା ଆମେ। ଆମେ ପରେ ଡିସ୍କସନ୍ କରିବା। ଏ ଶୁଣ ଶୁଣ ଶୁଣ, ମୁଁ ତମ ପାଇଁ କିଛି ଗୋଟେ ଭଲ ଡିସ୍ ବନେଇକି ନେଇକି ଆସୁଛି।
ବାଦଲ! ସୁଷମା, ସେମାନେ କେତେବେଳେ ଫେରିବେ? ମୁଁ ଧୈର୍ଯ୍ୟ ଧରି ରହିପାରୁନି। ଏଇ ତ ଆସିଲେଣି। ଆରେ ମା ପରି, ମା ବସ ବସ ବସ। ତୁ କହିଲୁ, ଡକ୍ଟର କ'ଣ କହିଲେ?
ହଁ ମା, ଡକ୍ଟର କହିଲେ ସବୁ ଠିକ୍ ଅଛି।
ମା, ପରୀଙ୍କର ମା ହେବାରେ ଆଉ କିଛି ବି ଅସୁବିଧା ନାହିଁ, ଆଉ ଡକ୍ଟର ଆମକୁ ଦୃଢ଼ ପ୍ରତିଶ୍ରୁତି ବି ଦେଇଛନ୍ତି।
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଆକାଶ, ଚାଲ ବାବା, ଭଗବାନଙ୍କ ପାଖରେ ଆମେ ପ୍ରସାଦ ଚଢ଼େଇ ଦେବା, କାହିଁକି ନା ସେ ଦୁନିଆର ସବୁଠୁ ବଡ଼ ଖୁସି ଆମ କୋଳରେ ଅଜାଡ଼ି ଦେବେ। ଚାଲ ବାବା।
ହଁ ମା।
ଚାଲ।
ପରି, ଦେଖିଲ ତ ଭୋଳାଶଙ୍କର ତମକୁ କେତେ ଜଲ୍ଦି ବରଦାନ ଦେଇଦେଲେ। ଏବେ ତମେ ଯେତେ ଜଲ୍ଦି ପ୍ଲାନିଂ କରିବ, ଆମକୁ ସେତେ ଶୀଘ୍ର ଗୁଡ୍ ନ୍ୟୁଜ୍ଟା ମିଳିବ।
ଆକାଶ, ଏସବୁ କ'ଣ?
ଆଗ ଆଖି ବନ୍ଦ କର, ତାପରେ ଯାଇ କହିବି।
ଆଖି ବନ୍ଦ କରିବି, କିନ୍ତୁ କ'ଣ ପାଇଁ?
ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି।
ସରପ୍ରାଇଜ? ଆଖି ବନ୍ଦ କରିବି? ତମେ କ'ଣ ଯେ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରିବ ଯେତେବେଳେ ତମେ ଆଖି ବନ୍ଦ କରିବ ତ।
ଆଖି ବନ୍ଦ କରିବି, କିନ୍ତୁ ତମେ କିଛି ବଦମାସି କରିବନି ତ?
ନୋ।
ପ୍ରମିସ୍?
ଓକେ ବାବା, ପ୍ରମିସ୍।
ବାଦଲ, ଦେଖୁଛ ବାହାରେ ଏତେ ରୋମାଣ୍ଟିକ ସୁନ୍ଦର ବର୍ଷା ହଉଛି, ଆଉ ତମେ ଘରେ ଖୁଣ୍ଟଟା ଭଳିଆ ବସିଛ। ଆରେ ବାବା, ଏମିତି ବର୍ଷାକୁ କିଏ କ'ଣ ମିସ୍ କରେ? ଏମିତି ବର୍ଷାରେ ମିଶିକି ଭିଜିବାରେ ଗୋଟେ ଅଲଗା ମଜା ଥାଏ। ଏମିତି ଅନେଇଛ କ'ଣ? ହଁ, ଆସୁନ।
ଚାରୁ, ଚାରୁ, ଦେଖ ଦେଖ ଦେଖ, ଭିଡ଼ା ଭିଡ଼ି କରନି ଚାରୁ, ମାନେ ଥଣ୍ଡା ହେଇଯିବ। ଚାରୁ, ଚାରୁ।